ବାଲେଶ୍ୱର ଜିଲ୍ଲା ରୂପସାଠାରେ କେନ୍ଦ୍ରମନ୍ତ୍ରୀ ଓ ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନଙ୍କ ଦ୍ୱାରା ରୂପସା ଜଙ୍କସନର ଉନ୍ନତିକରଣ ପାଇଁ ବହୁ ବଡ଼ ବଡ଼ ଭାଷଣବାଜି ହୋଇଥିଲା। ହେଲେ ପରିତାପର ବିଷୟ, ଡିଆର୍ଏମ୍ ଆସିବାର ମାସେ ନ ପୂରୁଣୁ ରୂପସା ଜଙ୍କସନରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ରୂପସା ରେଳ ଜଙ୍କସନର ରୂପସା ବାରିପଦା ରେଳ ଲାଇନର ପ୍ରାୟ 1 କିଲୋମିଟର ଦୂରରେ ଇଲେକ୍ଟ୍ରିଫିକେସନ ପାଇଁ କାର୍ଯ୍ୟ ଚାଲିଥିଲା ବେଳେ ଗତ 5 ତାରିଖ ରାତିରେ ରେଳ ଧାରଣା ପାର୍ଶ୍ୱ ଟଣାଯାଉଥିବା ତମ୍ବା ତାରକୁ କିଛି ଦୁର୍ବୃତ୍ତ କାଟି ନେଇଯାଇଥିଲେ ଓ ସେଠାରେ ଖଣ୍ଡିଆ ତାର ଝୁଲି ରହିଥିଲା। ଏ ଘଟଣାରେ ଉକ୍ତ ଦିନ ବାଙ୍ଗିରିପୋଷିରୁ ଭୁବନେଶ୍ୱର ଟ୍ରେନ୍ ଛିଡ଼ା ହୋଇଯାଇଥିଲା। ଘଟଣାସ୍ଥଳରେ ରୂପସା ରେଳବାଇ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରି ଦୁର୍ଘଟଣା ବୋଲି ସୂଚନା ଦେଇଥିଲେ। ପରେ ତଦନ୍ତ କରି ତାର ଚୋରି ହୋଇଥିବା କଥା ରେଳବାଇ ପୋଲିସ ଘଟଣାର ଖୋଳତାଡ଼ କରିଥିଲେ। ରୂପସା ରେଳବାଇ ପୋଲିସ ଏସ୍ଆଇ ଭଗବାନ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ତଦନ୍ତ ଜାରି ରଖି 17 ତାରିଖରେ ରୂପସା ଅଞ୍ଚଳର ବାରହାପାଳର ପୋଖରୀରୁ ଚୋରି ହୋଇଥିବା ତାର ଶ୍ରୀ ସିଂ ଜବତ କରିବା ସହିତ ଦୁଇଜଣ ଚୋରଙ୍କୁ ଗିରଫ କରିଛନ୍ତି। ଘଟଣାରେ ଆଉ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ରୂପସା ରେଳବାଇ ପୋଲିସ ଏସ୍ଆଇ ଭଗବାନ ସିଂ ଗିରଫ କରିବାରେ ବିଫଳ ହୋଇଛନ୍ତି। ତେବେ ଗିରଫ ହୋଇଥିବା ବ୍ୟକ୍ତି ରୂପସା ଅଞ୍ଚଳର ବାରାପାଳ ଗ୍ରାମର ଗଦାଧର ଜେନାଙ୍କ ପୁତ୍ର 34 ବର୍ଷୀୟ କୈଳାସ ଜେନା ଓ ପାଟପୁର ଗ୍ରାମର ଦୈତାରୀ ପରିଡ଼ାଙ୍କ ପୁତ୍ର 40 ବର୍ଷୀୟ ହରେକୃଷ୍ଣ ପରିଡ଼ା ବୋଲି ଜଣାପଡ଼ିଛି। ରୂପସା ଆରପିଏଫ୍ ତରଫରୁ 1/21 ନମ୍ବର ଏକ ମାମଲା ରୁଜୁ କରି ଦୁଇଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରୂପସା ରେଳ ଜଙ୍କସନଠାରୁ ଚୋରି ହୋଇଥିବା ଘଟଣା 1 କିଲୋମିଟରରୁ କମ୍ ହୋଇଥିବା ବେଳେ ମଝିରେ ଝୋଟକଳ ନିକଟସ୍ଥ ଏକ ଫାଟକରେ ଗେଟ୍ କିପରି ରହୁଛି? ଏଭଳି ସ୍ଥାନରେ ଇଲେକ୍ଟ୍ରିକ୍ ତାର ଚୋରି ହେବା ଘଟଣା ରୂପସା ରେଳ ବିଭାଗ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
आज जो रेलवे का अभी बांगरीपोसी लाइन में नया इलेक्ट्रिफिकेशन हो रहा है, जो नया तार लगा था, वो कुछ दिन पहले क्रिमिनल लोग काट दिया था, तो हम लोग एफर्ट लगाए थे सभी स्टाफ ऑफिसर। कल दो आदमी को अरेस्ट किया गया है, उनको कोर्ट फॉरवर्ड कर दिया है और उसका अभी इंक्वायरी चल रहा है।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ କୋଶଳ ଆବାସିକ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ, ପଶ୍ଚିମ ଓଡ଼ିଶାର ଜଣାଶୁଣା ଟାଣୁଆ ନେତା ବାଳଗୋପ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲକ୍ଷ୍ମଣ ମହେର, ଅଭିମନ୍ୟୁ କୁଶଳ, ଶ୍ରୀବତ୍ସ ମଲ୍ଲିକ, ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନ ପ୍ରଧାନ ଶିକ୍ଷକ ପରମାନନ୍ଦ ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା କୁନି କୁନି ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ସଞ୍ଜୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।